ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ। ଆଜି ମାର୍ଚ୍ଚ 22। ଆଜିର ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ଆଜି ସକାଳର ତିନୋଟି ବଡ଼ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ଅଛି ଖବର। ବାସ୍ତବ ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। ଖବର ନମ୍ବର 1, ରାସନ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଖବର। ସରକାର କଲେ ବଡ଼ ଘୋଷଣା, ଏହି ଲୋକମାନଙ୍କ କଟିଯିବ ରାସନ କାର୍ଡ଼। କିଛି ଅଯୋଗ୍ୟ ବ୍ୟକ୍ତି ରାସନ କାର୍ଡ଼ ହାତେଇ ଏହାର ଫାଇଦା ଉଠାଇ ଆସୁଛନ୍ତି। ଫଳରେ କେନ୍ଦ୍ର ସରକାରଙ୍କ ରାଜସ୍ୱ ହାନି ହେଉଛି। ଏକ ରିପୋର୍ଟ ମୁତାବକ ଯେଉଁମାନଙ୍କ ଘରେ ଏସି, ଚାରିଚକିଆ ଯାନ, ଟ୍ରାକ୍ଟର ଆଦି ଯାନ ରହିଛି, ସେମାନଙ୍କ ରାସନ କାର୍ଡ଼କୁ ଅବୈଧ ଘୋଷଣା କରାଯିବ। ବର୍ତ୍ତମାନ ସରକାର ସମସ୍ତ ଜିଲ୍ଲା ପ୍ରଶାସନକୁ ରାସନ କାର୍ଡ଼ ଯାଞ୍ଚ କରିବାକୁ ଆଦେଶ ଦେଇଛନ୍ତି। ଖବର ନମ୍ବର 2, ଟ୍ରେନ୍ରେ ଯାତାୟାତ କରୁଥିବା ଯାତ୍ରୀଙ୍କ ପାଇଁ ଖୁସି ଖବର। ଏଣିକି ରେଳ ଷ୍ଟେସନରେ ରହିବ ୱାନ୍ QR code machine. ଗତକାଲି ଭୁବନେଶ୍ୱର ରେଳ ଷ୍ଟେସନ ସ୍ଥିତ ଅନ୍ ରିଜର୍ଭ ଟିକେଟିଂ ସିଷ୍ଟମ କାଉଣ୍ଟରରେ ପ୍ରଥମ ଥର ଏକ QR code machine ସ୍ଥାପନ ହୋଇଛି। ଏହି ମେସିନ୍ରେ ଥିବା QR କୋଡ଼୍ରେ ମୋବାଇଲ ଯୋଗେ ସ୍କାନ୍ କରି ଟିକେଟ୍ କରିପାରିବେ ଯାତ୍ରୀ। ଖବର ନମ୍ବର 3, ରବିବାର ସତ୍ତ୍ୱେ ଚଳିତ ମାସ ଶେଷ ତାରିଖ ଅର୍ଥାତ୍ ମାର୍ଚ୍ଚ 31 ସବୁ ବ୍ୟାଙ୍କ ଖୋଲା ରହିବ। ଦେଶର ସବୁ ଏଜେନ୍ସି ବ୍ୟାଙ୍କ ରବିବାର ଦିନ ସର୍ବସାଧାରଣଙ୍କ ପାଇଁ ଖୋଲା ରହିବ ବୋଲି ଭାରତୀୟ ରିଜର୍ଭ ବ୍ୟାଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ମୁଖ୍ୟ ଜେନେରାଲ ମ୍ୟାନେଜରଙ୍କ ନାଁରେ ଜାରି ହୋଇଥିବା ନୋଟିଫିକେସନରେ କୁହାଯାଇଛି ଯେ ଭାରତ ସରକାର ମାର୍ଚ୍ଚ 31 ବ୍ୟାଙ୍କଗୁଡ଼ିକ ଖୋଲା ରଖିବା ପାଇଁ ଅନୁରୋଧ କରିଥିଲେ। 2023-24 ଆର୍ଥିକ ବର୍ଷ ଶେଷ ଦିନ ହେଉଛି ମାର୍ଚ୍ଚ 31। ଆର୍ଥିକ ବର୍ଷର ଶେଷ ଦିନ ସରକାରୀ ନେଣଦେଣକୁ ସୁଚାରୁ ରୂପେ ତୁଲାଇବା ପାଇଁ ମାର୍ଚ୍ଚ 31ରେ ସବୁ ବ୍ୟାଙ୍କର ବ୍ରାଞ୍ଚଗୁଡ଼ିକ ଖୋଲା ରହିବ। ତେବେ ଦର୍ଶକ ବନ୍ଧୁ, ଯାହାକି 31 ମାର୍ଚ୍ଚ ରବିବାର ଦିନ ସବୁ ବ୍ୟାଙ୍କ ଖୋଲା ରହିବ। ତେବେ ଯାହାକି ଏ ଥିଲା ଆଜି ସକାଳର ତିନୋଟି ବଡ଼ ଖବର, ଯାହା ଆପଣ ଜାଣିବାକୁ ପାଇଲେ। ତେବେ ଏହି ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଏବଂ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ।